ZEE5 app download करें और देखें पूरे एपिसोड बिल्कुल फ्री।
ବିଦ୍ୟାଙ୍କ ଦେହରେ ଯଦି ହାତ ବି ମାରିଥିବୁ ନା, ତୋ ହାତ ଭାଙ୍ଗିଦେବି।
ଆରେ ଅନେଇଛ କଣ? ଧର ତାକୁ, ଧର।
ଛାଡ଼, ଛାଡ଼ ମତେ, ଛାଡ଼। ଇଏ ଅନ୍ୟାୟ। ଆପଣମାନେ ଏମିତି କରି ଗୋଟେ ଝିଅକୁ ଅପମାନିତ କରିପାରିବେନି। କହିଲି ପରା, ଛାଡ଼ ମତେ, ଛାଡ଼।
ଓଦିଆ, ତୋ କାମ କର।
ବିଦ୍ୟାଙ୍କୁ ଛାଡ଼ି ଦିଅ, ସେମିତି କରନ୍ତୁନି ପ୍ଲିଜ।
ସରପଞ୍ଚ ବାବୁ, ମୋ ବିଦ୍ୟାକୁ ଛାଡ଼ି ଦିଅନ୍ତୁ। ମୁଁ ତମ ଗୋଡ଼ ଧରୁଛି, ତାପରେ ଟିକେ ଦୟା କର। ନାଇଁ ସରପଞ୍ଚ ବାବୁ, ଏତେ କଠୋର ହୁଅନି, ଦୟା କର, ଦୟା କର।
ନା, ମତେ ଛାଡ଼, ସେମିତି କରନି। ନା।
ଖବରଦାର, କେହି ବିଦ୍ୟା ପାଖକୁ ଆସିବେନି, ନହେଲେ ମୁଁ କାହାକୁ ବି ଛାଡ଼ିବିନି।
ବାବୁ, ଏ ଜାଗାରୁ ତମେ ଚାଲିଯାଅ।
ତୁମ ସାଥିରେ ଆମର ଶତ୍ରୁତା ନାହିଁ, କିନ୍ତୁ ତୁମେ ଆମ କାମରେ ବାଧା ଦିଅନି, ନହେଲେ ତୁମେ ଏଠୁ ବଞ୍ଚିକି ଯିବନି।
ମାରି ଦିଅନ୍ତୁ, ମରିବାକୁ ମୁଁ ଡରୁନି, କିନ୍ତୁ ମୋ ଆଖି ସାମ୍ନାରେ ଅନ୍ୟାୟ ହବ ଏ କଥା ମୁଁ ଜମା ବି ଦେଖିପାରିବିନି। ଯଦି ବିଦ୍ୟାଙ୍କୁ ବଞ୍ଚେଇବା ପାଇଁ ମୋ ଜୀବନ ବି ଚାଲିଯିବ ନା, ମୁଁ ପଛକୁ ହଟିବିନି। ଗୋଟେ କଥା ସମସ୍ତେ ଶୁଣ, ଯେ ପର୍ଯ୍ୟନ୍ତ ମୁଁ ବଞ୍ଚିଛି, ମୋର ଶେଷ ନିଶ୍ୱାସ ଚାଲିଛି, ମୁଁ ବିଦ୍ୟାଙ୍କର କିଛି ବି ହବାକୁ ଦେବିନି, କିଛି ବି ନୁହଁ।
ଆରେ ଅନେଇଛ କଣ? ମାର ତାକୁ, ମାର।
ଛାଡ଼, ଛାଡ଼,
ଛାଡ଼, ଛାଡ଼ ମୋ ବାବୁଙ୍କୁ। ଛାଡ଼, ଛାଡ଼ ମୋ ବାବୁଙ୍କୁ। ତମେ ମତେ ଏତେ ଭଲ ପାଅ ପରଦେଶୀ ବାବୁ, ମୋ ପାଇଁ ତମ ଜୀବନ ଦେବାକୁ ବାହାରି ପଡିଛ। ଆଉ ମୁଁ ତମ ଭଲ ପାଇବାକୁ ବୁଝିପାରିଲିନି।
ବିଦ୍ୟା, ମୁଁ ମାନେ
ଆଉ କିଛି କୁହନି, ମୁଁ ସବୁ ବୁଝି ସାରିଛି।
ଦେଖୁଛ, ଦେଖୁଛ ଗାଁ ଲୋକେ, ବାହା ହେବାକୁ ମନା କରୁଛି ଆଉ ଖୋଲା ଖୋଲି ପ୍ରେମ କରିବାକୁ ଟିକେ ବି ଲାଜ ଲାଗୁନି। ଛି!
ଯଦି ସିଏ ପରଦେଶୀ ବାବୁଙ୍କୁ ବାହା ହବନି, ତାହେଲେ ତାଙ୍କୁ ଗାଁରୁ ବାହାର କର।
ମୁଁ ବାହା ହେବି, ମୁଁ ବାବୁଙ୍କୁ ବାହା ହେବି, ଶୁଣିପାରିଲ?
ଠିକ ଅଛି, ବିଦ୍ୟା ଯଦି ବାହା ହେବାକୁ ରାଜି, ତାହେଲେ ଏ କଥାକୁ ଏଇଠି ଶେଷ କରାଯାଉ। ବାବୁ, ଏବେ ସବୁ କିଛି ତମ ହାତରେ। ତମେ କଣ ବାହା ହେବାକୁ ରାଜି?
ହଁ, ମୁଁ ବିଦ୍ୟାଙ୍କୁ ବାହା ହେବା ପାଇଁ ରାଜି।
ଆରେ, ଆପଣ କିଛି କରୁନାହାନ୍ତି କ'ଣ ପାଇଁ? ଆପଣ ଏ ଗାଁର ସରପଞ୍ଚ, ଆପଣ ଚୁପ୍ ରହିଲେ କିଛି ହବନି। ମତେ ତ ଲାଗୁଛି ଏ ଗାଁ ସହରକୁ ଟପିଗଲାଣି। ଗୋଟେ ଝିଅ ଯାହାର ଇଜ୍ଜତ ଗଲା ପରେ ବି ସେ କାହାକୁ କେୟାର କରୁନି, ଆଉ ସେ ସହରୀ ଟୋକା ଆକୁ ବାହା ହେବା ପାଇଁ ରାଜି ଅଛି। ହେଲେ ବିଦ୍ୟା ସେ ଟୋକାକୁ ବାହା ହେବାକୁ ସିଧା ମନା କରିଦଉଛି। ତାକୁ ସିନା ବାହା ହବନି, କିନ୍ତୁ ତା ସାଙ୍ଗରେ ରହିଯିବ। ମାନିବାକୁ ପଡ଼ିବ ଆପଣମାନଙ୍କୁ ଆଉ ଆପଣମାନଙ୍କର ଏ ଗାଁ ଲୋକକୁ। ଆରେ, ଏତେ କଥା ଜାଣିବା ପରେ ବି ଆପଣମାନେ ଚୁପ୍ ରହୁଛନ୍ତି କେମିତି? ଦେଖନ୍ତୁ, ବିଦ୍ୟାକୁ ଦେଖି ଗାଁର ଅନ୍ୟ ଝିଅମାନେ ବି ଠିକ୍ ଏଇ ବାଟରେ ଚାଲିବେ। ଆପଣ ଖାଲି ଟିକେ ଅପେକ୍ଷା କରନ୍ତୁ।
କ'ଣ କରିବୁ, ଆମେ ଦୀପନ ମାଷ୍ଟରଙ୍କୁ ବହୁତ ସମ୍ମାନ କରୁ।
ସମ୍ମାନ, ଦୀପନ ସାର୍ଙ୍କ ସମ୍ମାନକୁ ଜଗୁ ଜଗୁ ଆପଣ ତ ଗାଁର ସମ୍ମାନକୁ ବୁଡ଼େଇ ଦେବେ ସରପଞ୍ଚ ବାବୁ। ଦୀପନ ସାର୍ଙ୍କ ଘରେ ଯୋଉ ଟୋକା ରହୁଛି ନା, ସେ ଗୋଟେ ସହରୀ ଟୋକା, ଆଉ ମୁଁ ସେ ସହରୀ ଟୋକାକୁ ବହୁତ ଭଲ ଭାବରେ ଜାଣିଛି ସରପଞ୍ଚ ବାବୁ। ଦେଖନ୍ତୁ, ବିଦ୍ୟା ସାଙ୍ଗରେ ମଉଜ ମସ୍ତି କଲା ପରେ କାଲି ଯଦି ତା କୋଳରେ ଗୋଟେ ଛୁଆ ଛାଡ଼ି ସେ ଚାଲିଯିବ, ସେତେବେଳେ ଆପଣମାନେ କ'ଣ କରିବେ? ଦେଖନ୍ତୁ, ଯାହା କରିବେ ବେଳ ଥାଉ ଥାଉ କରନ୍ତୁ, କିଛି ଗୋଟେ କଡ଼ାକଡ଼ି ନିଷ୍ପତ୍ତି ନିଅନ୍ତୁ।
ତାହେଲେ କ'ଣ କରିବାକୁ ହବ?
କହୁଛି। ମୁଁ ଜାଣିଥିଲି ଭକ୍ତିର ଦୁନିଆ ନିଶ୍ଚୟ ଉଜୁଡ଼ିଯିବ, ହେଲେ ଏକଥା ଜାଣିନଥିଲି ଯେ ଏମିତି ଗୋଟେ ଦିନରେ ତାର ସବୁ କିଛି ଚାଲିଯିବ।
ଯାଅ ସିଷ୍ଟର, ମୋ ଛୁଆକୁ ଟିକେ ମୋ ପାଖକୁ ନେଇ ଆସ। ମୋ ଛୁଆକୁ ଛାତିରେ ଚାପି ଧରି ତାକୁ ଗେଲ କଲା ପରେ ହିଁ ମୋ ମନକୁ ଟିକେ ଶାନ୍ତି ମିଳିବ। ମୁଁ ଗୋଟେ ମା, ଆଉ ଏ ମା ମନଟା ତା ଛୁଆ ଉପରେ ମମତା ଲୋଟେଇବା ପାଇଁ ଟୋଳ ବିକଳ ହଉଛି। ମୋ ଆଦି ମତେ ଛାଡ଼ିକି ବହୁତ ଦୂରକୁ ଚାଲିଗଲେ, ଆଉ ତାଙ୍କ ଚାଲିଯିବାର ଦୁଃଖ ମୋ ଛୁଆ ହିଁ ଦୂର କରିପାରିବ। ଆଉ ଲେଟ୍ କରନି ସିଷ୍ଟର, ଯାଅ ମୋ ଛୁଆକୁ ମୋ ପାଖକୁ ଟିକେ ନେଇ ଆସ।
ଏବେ ଆପଣ ରେଷ୍ଟ କରନ୍ତୁ, ଆପଣଙ୍କ ପୁଅକୁ ପରେ ଦେଖିବେ।
ପରେ କ'ଣ ପାଇଁ?
ସବୁ ପିଲା ଯୋଉଠି ଅଛନ୍ତି ଆପଣଙ୍କ ପିଲା ବି ସେଇଠି ଅଛି। ମୁଁ କିଛି ଜାଣିନି, ଡକ୍ଟର ମୋତେ ଯାହା କହିଲେ ମୁଁ ଆପଣଙ୍କୁ କହିଲି। ମୁଁ ଏବେ ଯାଉଛି।
ଆରେ ଶୁଣ, ମୋ କଥା ଟିକେ ଶୁଣ। ସିଷ୍ଟର, ସିଷ୍ଟର, ଏମାନେ ବି ନା, ମୋ ଛୁଆକୁ ମୁଁ ଦେଖିବା ପାଇଁ ଏତେ ସମୟ ଅପେକ୍ଷା କରିକି ରହିବି ନା, ମୁଁ ଯିବି। ଏମାନେ କ'ଣ ବୁଝିବେ ଗୋଟେ ମାର ମନ? ତା ଛଡ଼ା ମୋ ଛୁଆ ବି ତ ମତେ ଅପେକ୍ଷା କରିଥିବ ନା, ତା ମାକୁ ଅପେକ୍ଷା କରିଥିବ ସେ। ମୁଁ ଯିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।